ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ମନେ ରଖିବେ ବାପା ମା, ଚତୁର୍ଥୀ ରାତିର ଚନ୍ଦ୍ରମାକୁ କେବେ ବି ଆକାଶରେ ଦର୍ଶନ କରିବେ ନାହିଁ। ମନେ ରଖିଥାନ୍ତୁ, ଚତୁର୍ଥୀ ରାତିରେ ଯେଉଁ ଚନ୍ଦ୍ରମା ଆସନ୍ତି ଅଳ୍ପ ସମୟ ପାଇଁ ଆକାଶରେ, ସେ ଚନ୍ଦ୍ରଙ୍କୁ ଯେବେ ବି ଆପଣ ଦର୍ଶନ କରିବେ, ରାମଚରିତ ମାନସ ପ୍ରମାଣ କଲା, ଓଡ଼ିଆ ଭାଗବତ ମଧ୍ୟ ପ୍ରମାଣ କରିଛି, ଚତୁର୍ଥୀ ରାତ୍ରିର ଚନ୍ଦ୍ରମାକୁ ଯଦି ଆପଣ ଦର୍ଶନ କରନ୍ତି ଆକାଶରେ, ତାହେଲେ ଦୋଷ ନ କରିକି ଆପଣମାନେ ଦଣ୍ଡ ପାଇବେ, ଯେଉଁଟାକି ବହୁତ ବାଧେ। ଜଣେ ଲୋକ ଚୋରି ନ କରିକି ଯଦି ଚୋରରେ ସାବ୍ୟସ୍ତ ହେଇଯାଏ, ବହୁତ ବାଧେ ତାକୁ। ବିନମ୍ର ନିବେଦନ, ଚତୁର୍ଥୀ ରାତ୍ରିର ଚନ୍ଦ୍ରମାକୁ କେବେ ବି ଦର୍ଶନ କରନ୍ତୁ ନାହିଁ। ଇଏ ଥିଲା ଆଜିର ଶିଖିବା କଥା।